ମୋ ପ୍ରାଚୀକି ବଞ୍ଚେଇ ଦେ, ପ୍ଲିଜ ପ୍ଲିଜ, ମୁଁ ତୋର ହାତ ଧରୁଛି, ମୋ ପ୍ରାଚୀ ବଞ୍ଚେଇ ଦେ।
ତୋ ବ୍ରେନ୍ ଅପରେସନ ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ନ୍ୟୁରୋସର୍ଜନ ସହିତ କଥା ହେଇଛି। ବ୍ରେନ୍ ଅପରେସନଟା ନିହାତି ଦରକାର, ଆଉ ଏଥିପାଇଁ କମ ସେ କମ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ହଁ।
ଏତେ ଗୋଟେ ହ୍ୟୁଜ୍ ଆମାଉଣ୍ଟ, ଏତେ ଶୀଘ୍ର ମୁଁ କୁଆଡ଼େ ଯୋଗାଡ଼ କରିବି? ଏ ଶୁଣ ଶୁଣ, ମୋ କଥା ଶୁଣେ।
କ'ଣ?
ଶୁଣ ପ୍ଲିଜ, ଏତେ ଟଙ୍କା ମୋ ପାଇଁ ଯୋଗାଡ଼ କରିଦେ ସାଙ୍ଗ, ମୁଁ ତ
ଏ ସାଙ୍ଗ, ମାସେ ହେଲା ମୁଁ ସର୍ଭିସରେ ଜଏନ୍ କରୁଛି, ଏତେ ଗୁଡ଼େ ଟଙ୍କା ମୁଁ ଆରେଞ୍ଜ କରିବି କେମିତି?
ପ୍ଲିଜ ପ୍ଲିଜ ପ୍ଲିଜ, ମୋତେ ସାହାଯ୍ୟ କର।
କ'ଣ?
ଅବସ୍ଥା ବହୁତ ସିରିୟସ୍, ପଲ୍ସ କମି କମି ଯାଉଛି, ଆପଣ ଶୀଘ୍ର ଆସନ୍ତୁ।
ଓ ନୋ! ସମର୍ଥ, ମୁଁ ଡକ୍ଟର ଲଗେଇ ପ୍ରାଚୀକୁ ଓଟିକୁ ନେଇଯାଉଛି। ତୁ ଯେତେ ଶୀଘ୍ର ହବ 5 ଲକ୍ଷ ଟଙ୍କା ଯୋଗାଡ଼ କର। ପ୍ରାଚୀକୁ ବଞ୍ଚେଇବାକୁ ହେଲେ 5 ଲକ୍ଷ ଟଙ୍କା ନିହାତି ଦରକାର।
ଏ ଶୁଣ, ମୋ କଥା ଶୁଣ।
ନହେଲେ ତୁ ପ୍ରାଚୀକୁ ସବୁଦିନ ପାଇଁ ହରାଇ ବସିବୁ।
ନାଇଁ, ମୋ କଥା ଟିକେ ଶୁଣ ସୁମନ। 5 ଲକ୍ଷ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠି ଯୋଗାଡ଼ କରିବି? କଣ କରିବି ମୁଁ? କଣ କରିବି? କେମିତି ପ୍ରାଚୀ କେମିତି ବଞ୍ଚେଇବି? କଣ କରିବି, କଣ କରିବି ମୁଁ?
ପ୍ରାଚୀକୁ ବଞ୍ଚେଇବାକୁ ହେଲେ 5 ଲକ୍ଷ ଟଙ୍କା ନିହାତି ଦରକାର, ନହେଲେ ତୁ ପ୍ରାଚୀକୁ ସବୁଦିନ ପାଇଁ ହରାଇ ବସିବୁ।
କିଛି ହବନି, କିଛି ହବନି ମୋ ପ୍ରାଚୀର। ଯାହା ହେଇଯାଉ, ମୁଁ ମୋ ପ୍ରାଚୀକି ବଞ୍ଚେଇବି। ମୋ ପ୍ରାଚୀର କିଛି ହବନି, ମୋ ପ୍ରାଚୀର କିଛି ହବନି।
ପ୍ରେମ ଲାଗେ ନୂଆ ନୂଆ, ତୋ ପ୍ରେମ ଲାଗେ ନୂଆ ନୂଆ।
ପାୟଲ, ପାୟଲ, ଟର୍କିଶଟା ଆଣିଲୁ। ଏ ପାୟଲ, ଟର୍କିଶଟା ଆଣେ।
ବର୍ଷାରେ ଏତେ ଭିଜି ଭିଜିକି ଆସିଲେ ତ ଥଣ୍ଡା ହବନି?
ଭାଉଜ, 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 ମତେ ଦିଅ, ମୁଁ ପୋଛିଦେବି।
ଆରେ ବାବା, ବର୍ଷାରେ ଭିଜିକିରି ଥରୁଛ, ମୁଁ ପୋଛିଦେଲେ ଅସୁବିଧା କଣ?
ନାଇଁ ନାଇଁ ଭାଉଜ, ମୁଁ ପୋଛିଦେବି ପ୍ଲିଜ।
ଆରେ ନାଇଁ ନାଇଁ, ଥାଉ, ମୁଁ ପୋଛି ଦଉଛି, ରୁହ ଟିକେ।
ଇଏ କଣ ଭାଉଜ, ତମେ ନାଲି ଶାଢ଼ୀ ପିନ୍ଧିଛ, ନାଲି ଶଙ୍ଖା ପିନ୍ଧିଛ? ଭାଉଜ, ଏସବୁ ପିନ୍ଧିବା ତମ ମନା।
ବିଧବା ବୟସ ମୋର ହେଇନି।
ଭାଉଜ, ହିନ୍ଦୁ ଧର୍ମ ନୀତି ନିୟମ ପରମ୍ପରା ଅନୁସାରେ ଆମକୁ ଏସବୁ ମାନି ନେବାକୁ ହବ, ତା ନହେଲେ ଭାଇର ଆତ୍ମା କେବେ ଶାନ୍ତି ପାଇବନି।
ନା, ତମ ଭାଇଙ୍କର ନିଷ୍ଠୁର ଦଣ୍ଡକୁ ମୁଁ ମାନି ନେଇପାରିବିନି।
ଭାଉଜ, ତମକୁ ମାନି ନେବାକୁ ପଡ଼ିବ। ଭାଉଜ, ମୋ କଥା ଶୁଣ, ମୁଁ ତମର ହାତ ଧରୁଛି, ଖୋଲିଦିଅ ଏ ଶଙ୍ଖା ଶାଢ଼ୀ, ଖୋଲିଦିଅ, ତମ ବିଧବା ଶାଢ଼ୀ ପିନ୍ଧିଦିଅ ଭାଉଜ, ପ୍ଲିଜ।
ବୈଧବ୍ୟ ବେଶର ଯନ୍ତ୍ରଣା ମୁଁ ସହିପାରୁନି।
ଭାଉଜ,
ତମେ ଚାହିଁଲେ ଯନ୍ତ୍ରଣାର ଉପଶମ ହବ, ତମେ ଚାହିଁଲେ ମୋ ମନ ଆକାଶର ଇନ୍ଦ୍ର ପୁଣି ହସିବି, ସେଇ ହସ ଯୋଉ ହସକୁ ତୁମେ ବହୁତ ଭଲ ପାଉଥିଲ। ମୁଁ ତମକୁ ବିବାହ କରିବି।
ଆରେ ଏଇଟା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
କାହିଁକି ନା ମୋ ମନ ଭିତରେ ତମକୁ ଦେବୀର ଆସନରେ ବସେଇ ସାରିଛି, ମୋ ମନ ଭିତରେ ତମେ ମାର ଜାଗା ନେଇ ସାରିଛ। ଭାଉଜ, ତମ କୋଳରେ ମୁଁ ବାତ୍ସଲ୍ୟ ମମତାର ବାସ୍ନା ପାଇସାରିଛି।
ଯୋଉ ବଳଦରେ ପ୍ରଳୟର ବାସ୍ନା ଅଛି, ସେ ବଳଦରେ ବାତ୍ସଲ୍ୟ ମମତାର ବାସ୍ନା ନାହିଁ। ଏ ସମର୍ଥ, ତମ ଭାଇ ମୋ ହାତ ଛାଡ଼ି ଦେଇ ଚାଲିଗଲା ପରେ ମୁଁ ଏକଲାପଣକୁ ସହ୍ୟ କରିପାରୁନି।
ଭାଉଜ,
ତମେ ମତେ ବିବାହ କର, ତମେ ମୋ ମଥାରେ ସିନ୍ଦୁର ଦିଅ, ମତେ ସ୍ତ୍ରୀ ଭାବେ ତମେ ଗ୍ରହଣ କର।
ତମର ଦୁର୍ବଳ ମାନସିକତାକୁ ପରିବର୍ତ୍ତନ କର ଭାଉଜ। ପଞ୍ଚବଟୀରେ ପତ୍ର କୁଡ଼ିଆ ମାରି ଲକ୍ଷ୍ମଣ ଦେବୀ ସୀତାଙ୍କୁ ଜଗିଲା ଭଳି ସାରା ଜୀବନ ମୁଁ ତମକୁ ଜଗିବି। ସାରା ଜୀବନ ମୁଁ ତମ ପାଦ ପୂଜା କରିବାର ସଂକଳ୍ପ କରିସାରିଛି ଭାଉଜ। ଭାଉଜ, ସାରା ଜୀବନ ପାଇଁ ତମ ମନ ଭିତରେ ଦେବୀ ମାର ଆସନରେ ବସିବ। ସାରା ଜୀବନ ପାଇଁ ତମ ମା ହେଇ ରହିବ। ଆଉ ସାରା ଜୀବନ ମୁଁ ତମକୁ ମା ଭାବରେ।